ଅଟୋ ଅନଲାଇନ୍ ଯେଉଁ ଡ୍ରାଇଭର ମାନେ ଯେଉଁ ଗଣ୍ଡଗୋଳ କରିଥିଲେ, ମାଷ୍ଟର କ୍ୟାଣ୍ଟିନରେ ଯେଉଁ ନଷ୍ଟ କରିଥିଲେ ସରକାରୀ ସମ୍ପତ୍ତି, ସାଧାରଣ ଲୋକଙ୍କୁ ମଧ୍ୟ ବାଡ଼ାବାଡ଼ି କରିଥିଲେ, ଭାଙ୍ଗିଥିଲେ, ବସ୍ ଭାଙ୍ଗିଥିଲେ, ସେ କେସରେ 113 ଜଣ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇଛି। ଅଟୋ ସଂଘ କରିଥିଲା, ଆନ୍ଦୋଳନ କରିଥିଲା। ଆନ୍ଦୋଳନ ପରେ ଦୁର୍ଦାନ୍ତ ଭାବେ ଆକ୍ରମଣ କରିଥିଲେ, ପୋଲିସକି ଆକ୍ରମଣ କରିଥିଲେ, ଟେକାପଥର ଫୋପାଡ଼ିଥିଲେ, ତା ସହିତ ଆଉ କହିପାରିବା ସରକାରୀ ସମ୍ପତ୍ତି ନଷ୍ଟ କରିଥିଲେ। ଏଇସବୁ ଜିନିଷକୁ ସେ ନଷ୍ଟ କରା ସହିତ ଯେଣୁ ସେଇ ଗ୍ରାଉଣ୍ଡରେ ତାଙ୍କୁ ଗିରଫ କରିବା ପାଇଁ ପୋଲିସ ଖୋଜୁଥିଲା। ସିଏ ମଧ୍ୟ କ୍ଷମା ମାଗିଥିଲେ। କ୍ଷମା ମାଗିଲେ ମଧ୍ୟ ସେଟା ଶୁଣି ନଥିଲେ, ପୋଲିସ ଶୁଣି ନାହିଁ। ଯେତେବେଳେ ସେ ଗୋଟେ ବଡ଼ ଧରଣର ଷ୍ଟ୍ରାଇକ୍ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ତାଙ୍କ ଡ୍ରାଇଭରମାନଙ୍କୁ, ସେ ଷ୍ଟ୍ରାଇକ୍ କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ବର୍ତ୍ତମାନ ନିଜେ ମଧ୍ୟ ସୋସିଆଲ ମିଡ଼ିଆରେ କ୍ଷମା ମାଗିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପୁରୀରୁ ତାଙ୍କୁ ଗିରଫ କରିଛି। ବର୍ତ୍ତମାନ ସିଧାସଳଖ ଭାବେ ପୋଲିସ ଧରିଛି ଦୀନବନ୍ଧୁଙ୍କୁ, ଯିଏ ଅଛନ୍ତି ବର୍ତ୍ତମାନ ପୋଲିସ ଗାଡ଼ିରେ। ଜିଏମ୍ କୋର୍ଟ ଏସ୍ଡିଜିଏମ୍ଙ୍କ ପାଖରେ ତାଙ୍କୁ ପ୍ରଡ୍ୟୁସ୍ କରାଯାଉଛି। କାରଣ ସରକାରୀ ସମ୍ପତ୍ତିରୁ ଆରମ୍ଭ କରି ପ୍ରାଇଭେଟ ସମ୍ପତ୍ତି ସବୁ ନଷ୍ଟ କରିଛନ୍ତି, ପୋଲିସ କି ଟେକା ପଥର ମାଡ଼ କରିଛନ୍ତି, କ୍ଷତାକ୍ତ କରିଛନ୍ତି, ମେଡ଼ିକାଲରେ ପକାଇଛନ୍ତି। ସେଇଭଳି ପରିସ୍ଥିତିରେ ନିଶ୍ଚିତ ଭାବେ ତାଙ୍କୁ ବର୍ତ୍ତମାନ କହିପାରିବା ପ୍ରଡ୍ୟୁସ୍ କରାଯିବ। ଏ ବର୍ତ୍ତମାନ ସେ ଦୀନବନ୍ଧୁ, ତାଙ୍କୁ ବର୍ତ୍ତମାନ ନିଆଯାଉଛି, କୋର୍ଟକୁ ଅଣାଯାଇଛି। ଏ ତାଙ୍କର ଦୃଶ୍ୟ ଦେଖୁଛନ୍ତି, ଦୀନବନ୍ଧୁ ତାଙ୍କୁ ପୁରୀରୁ ଗିରଫ କଲା ପରେ ସିଧାସଳଖ ବାଏ ବାଏ କରୁଛନ୍ତି, ଟାଟା କରୁଛନ୍ତି। ସେ ଯେମିତି ଗୋଟେ ବଡ଼ ଗଡ଼ ଜୟ କରିଛନ୍ତି, ପୋଲିସ ତାଙ୍କୁ ଗିରଫ କରିଛି। ବର୍ତ୍ତମାନ ମାଜିଷ୍ଟ୍ରେଟ ପାଖରେ ହାଜର ହେବେ। ଦେଖନ୍ତୁ, ଦୀନବନ୍ଧୁକୁ ବର୍ତ୍ତମାନ ଅଣାଗଲା। ଇଏ ହେଲେ ସେଇ ଦୀନବନ୍ଧୁ। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଦୀନବନ୍ଧୁକୁ ନିଆଯାଉଛି। ବର୍ତ୍ତମାନ ଦେଖନ୍ତୁ, ଇଏ ହେଉଛି ଦୀନବନ୍ଧୁ, ଯିଏ ପ୍ରଡ୍ୟୁସ ହେଲେ କୋର୍ଟରେ, ତାଙ୍କୁ ବର୍ତ୍ତମାନ ନିଆଯାଉଛି। ବର୍ତ୍ତମାନ ଦେଖନ୍ତୁ, ପୋଲିସ ତାଙ୍କୁ ଚାରିପଟରୁ ଧରିଛି, କାଳେ ସେ କିଛି ଘଟଣା ଅଘଟଣ ଘଟେଇବେ କିମ୍ବା ତାଙ୍କର ଡ୍ରାଇଭର ମାନେ କିଛି ଅସୁବିଧା କରିବେ। କୋର୍ଟରେ ପ୍ରଡ୍ୟୁସ ପରେ ବର୍ତ୍ତମାନ ଦୀନବନ୍ଧୁକୁ ସିଧାସଳଖ ଭାବେ ନିଆଯାଉଛି ଜେଲକୁ ନିଆଯାଉଛି। ଦୀନବନ୍ଧୁ ଜେଲକୁ ନିଆଯାଉଛି। ଆମେ ଦେଖନ୍ତୁ ଦୀନବନ୍ଧୁ ବର୍ତ୍ତମାନ କୋର୍ଟରେ ପ୍ରଡ୍ୟୁସ ପରେ ଜେଲକୁ ଗଲେ ଦୀନବନ୍ଧୁ, ଯିଏ ରଚିଥିଲେ ସବୁ ଯାକ ଯେତେ ଗଣ୍ଡଗୋଳ ହେଇଥିଲା ସବୁର ମୂଳରେ ଏ ଦୀନବନ୍ଧୁ ଥିଲେ, ଯିଏ ସଭାପତି, ତାଙ୍କ ନିର୍ଦ୍ଦେଶରେ ସବୁ କରାଯାଉଥିଲା। ଏ ହେଉଛନ୍ତି ଦୀନବନ୍ଧୁ, ଯାହା ଢେଲା ପଥର ପକାଇବା କତରୁ ଆରମ୍ଭ କରି ଆମେ କହିପାରିବା ଯେତେ ଜିନିଷ ହେଇଥିଲା, ପବ୍ଲିକଙ୍କ ଗାଡ଼ି ଭାଙ୍ଗିବା ହଉ, ସରକାରୀ ପ୍ରପର୍ଟି ଭାବେ ନଷ୍ଟ କରିବା ହଉ, ସବୁ ଜିନିଷର ରଚିଥିଲେ ସେଇ ଦୀନବନ୍ଧୁ, ଯାହାକୁ ପୁରୀରୁ ଗିରଫ କରିଛି ଖାରବେଳନଗର ଥାନା ପୋଲିସ, ଯାହାଫଳରେ ବର୍ତ୍ତମାନ ତାଙ୍କୁ ଜେଲକୁ ନିଆଗଲା। ଏଇ ଯେଉଁ ଦୀନବନ୍ଧୁ, ତାଙ୍କ ଦ୍ୱାରା ଯେଉଁ କ୍ଷତି ହେଇଛି, ସେ କ୍ଷତି ପୂରଣ କରିବ କିଏ? ଏସବୁ ଜିନିଷ ଯେହେତୁ ଆଇନକୁ ହାତକୁ ନେଇଛନ୍ତି, ନିଶ୍ଚିତ ଭାବେ ଆମେ କହିପାରିବା ଦୀନବନ୍ଧୁ ତାର ମୁଖ୍ୟ କାର୍ପଟଦାର। ସେଥିପାଇଁ ତାଙ୍କୁ 3 ଦିନ ହେବ ଖୋଜି ଖୋଜି ପୁରୀରୁ ଗିରଫ କରିଛି। ଫାଇନାଲି ଦୀନବନ୍ଧୁ ଗିରଫ ହେଲେ। ତା ପରବର୍ତ୍ତୀ 113 ଜଣ ଗିରଫ ହେଇଛନ୍ତି। ତା ପରବର୍ତ୍ତୀ ଅଟୋ ଗୁଡ଼ା ଜବତ କରାଯାଇଛି। ଆ ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ତଦନ୍ତ ଚାଲିଛି, ପୁଣି ଚେକ୍ କରାଯାଉଛି କ୍ୟାମେରା, ଯେଉଁମାନେ ଥିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ।